ଓଡ଼ିଆ ଘରର ଘର ଘର ପରିଚିତ ମୁଗ ଡାଲି ଆଉ ଜହ୍ନିର ତରକାରୀ। ତ ସେଇଟା ମୁଁ ଆଜି ମୋ ପ୍ରୋସେସ୍ରେ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ଆପଣମାନେ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଗ ଡାଲି ଆଉ ଜହ୍ନି ତରକାରୀ ପାଇଁ ମୁଁ ଏଠି କିଛି ଜହ୍ନିକୁ ଚୋପା ଛଡ଼େଇକି କାଟିକି ରଖିଛି, ତା ସହିତ ଗୋଟେ ଆଳୁ ବି କାଟିକି ରଖିଛି। ଆଉ ଗୋଟେ ଛୋଟ ଗିନାର ଗିନେ ମୁଗକୁ ମୁଁ ପାଣିର ପୁରା ଭଲକି ଧୋଇକି, ତା ପାଣି ଏଠି ଟୋଟାଲି ନାହିଁ, ତ ଏମିତି ଶୁଖା ଶୁଖା ହେଲା ଭଳିଆ କରିକି ରଖିଛି। ଏବେ ଆମେ ଗୋଟେ କରେଇକୁ ଗରମ କରିବା ଆଉ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଗରମ ହେବା ପରେ ଗୋଟେ ଶୁଖା ଲଙ୍କା ଆଉ ଗୋଟେ ମସଲା ଚାମଚର ଗୋଟେ ଛୋଟ ଚାମଚ ଯେଉଁଟା ଥାଏ, ସେଇ ଚାମଚର ଅଧା ଚାମଚ ମୁଁ ଜିରା ଦେଇଦେଲି। ଆଉ ତା ସହିତ ଏଠି ଗୋଟେ ପିଆଜକୁ କାଟିକି ରଖିଛି, ଏବେ ବାସ୍ ଦେଇଦେଲୁ। ଏବେ ଆମେ ପିଆଜକୁ ପୁରା ଲାଲ କରିବାନି, ହାଲକା କି ଟିକେ ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବୁ, ଯେମିତିକି ପିଆଜର କଞ୍ଚା ବାସ୍ନାଟା ଚାଲିଯିବ। ବାସ୍ ସେତିକି ପର୍ଯ୍ୟନ୍ତ ଏବେ ପିଆଜକୁ ଭାଜିବୁ। ପିଆଜକୁ ହାଲକା ଭାଜିଲା ପରେ ସେ ଯେ ଆମେ ଆଳୁକୁ କାଟିକି ରଖିଥିଲୁ, ବାସ୍ ଏବେ ଆଳୁକୁ ଦେଇଦେବୁ। ଆଳୁକୁ ଦେଇକି ଆଳୁକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କରିକା ଭାଜି ନେବୁ। ତ ପିଆଜ ସହିତ ଆଳୁକୁ ଭାଜିଦେବୁ, ତ ପିଆଜ ବି ଏଠି ଭାଜି ହେଇଯିବ, ତା ସହିତ ଆଳୁ ବି ଆମର ଭାଜି ହେଇଯିବ। 2 ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲିକି 3-4 ଥର ବି ଆଳୁକୁ ମାନେ ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ, ଆମର ପିଆଜ ବି ଲାଲ ହେଇଗଲାଣି, ତା ସହିତ ଆଳୁ ବି ହାଲକା ହାଲକା କୋଟେଡ଼ ହେଇଗଲାଣି। ତ ଏଇଠି ଆମର 20% ହେବ ଆଳୁ ବି ଭାଜି ହେଇଗଲାଣି। ଏବେ ଏଇଥିରେ ଆମେ କ'ଣ କରିବା ନା, ଏଇ ଯେ ମୁଗକୁ ଧୋଇକି ରଖିଛେ, ବାସ୍ ଏଇ ମୁଗ ଡାଲିକୁ ଏବେ ଏଇଠି ଦେଇଦେବା। ଦେଇକି ଆଳୁ ସହିତ ତାକୁ ଟିକେ ଭାଜିବା। ଯଦି ଆପଣମାନେ ଭଜା ମୁଗ ଡାଲିରୁ ଏଇଟା ବନଉଥିବେ, ତ କିଛି ଭାଜିବା ଜରୁରୀ ନାହିଁ, ଜହ୍ନି ଆଉ ମୁଗ ଡାଲି ଏକାଥରେ ଦେଇଦେବେ। ଯଦି ଏଇଟା କଞ୍ଚା ମୁଗ ଡାଲିରୁ ମୁଁ ଯେହେତୁ ଆଜି ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ତ ଏଇଠି ତେଲର ମୁଗକୁ ବି ଆମେ 2 ମିନିଟ୍ ପାଖାପାଖି କଣ୍ଟିନ୍ୟୁସ୍ ଏମିତି ଟାଇପ୍ର ଭାଜିଦେବା। ମୁଗ ଡାଲିକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ, ପୁରା ଝୁଡ଼ଝୁଡ଼ିଆ ହେଇଗଲାଣି। ଏବେ ଏଇଠି ଆମେ ମିଶାଇ ଦେବା ଜହ୍ନିକୁ। ତ ଜହ୍ନିର ଏବେ ପାଣି ବାହାରିବ, ତ ତାକୁ ଏବେ ଏଇ ଜହ୍ନି ଆଳୁ ଆଉ ମୁଗ ଡାଲି ସହିତ ଭଲକି ଏବେ ଆମେ କଷି ନେବା। ଏଥିରେ ଏବେ ଆମେ ଆବଶ୍ୟକ ମୁତାବକ ଲୁଣ ପୁରା ଆଡ଼୍ କରିନେବୁ, ତା ସହିତ ହଳଦୀ ଗୁଣ୍ଡ। ମୁଁ ଏଠି ହଳଦୀ ଗୁଣ୍ଡ ବି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଛି। ବା ସବୁକୁ ଗୋଳେଇ ଦେବୁ। ଲୁଣ ହଳଦୀ ମିଶିଲା ପରେ ଜହ୍ନିରୁ ଭଲ କି ପାଣି ବି ବାହାରିଯିବ ଆଉ ଜହ୍ନି ଏବେ ସଫ୍ଟ ହେଇଯିବ। ତ ସବୁକୁ ଗୋଳେଇକି ଏବେ ଆମେ କଭର୍ କରିନେବା। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଜହ୍ନିର ଯେତିକି ପାଣି ବାହାରିବ, ତାକୁ ସବୁକୁ ବାହାରିବା ପର୍ଯ୍ୟନ୍ତ ଏବେ ଆମେ ଅପେକ୍ଷା କରିନେବୁ। 2 ମିନିଟ୍ ହେଇଗଲାଣି, ମୁଁ ଯେଉଁଟାକି ତାକୁ ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ବି ଦେଉଥିଲି। ଏବେ ଦେଖନ୍ତୁ, ଜହ୍ନିର ଯେତିକି ପାଣି ବାହାରିଥିଲା, ସିଏ ବି ଆମର ଶୁଖା ଶୁଖା ହେଇ ଆସିଲାଣି। ଏବେ ଏଇଠି ଆମେ କ'ଣ କରିବା ନା, ଏଇ ଯେ ଗରମ ପାଣିକୁ କିଛି ଏଡ଼୍ କରିବା, ଯେମିତିକି ଆମର ଏଇ ମୁଗ ଡାଲିଟା ବି ଭଲକି ସିଝିଯିବ। ତ ଏଇଠି ଫାଷ୍ଟ ଆମେ 80% ମୁଗ ଡାଲି ସିଝିବା ପାଇଁ ଦେବା। ତ ମୁଁ 80% ସିଝିବା ପାଇଁ 7-8 ମିନିଟ୍ ଟାଇମ୍ ବି ଲାଗିଯିବ। ତ ମୁଁ ଏବେ କଭର୍ କରିକି ଛାଡ଼ି ଦେଉଛି, ତ ଭଲକି ଟିକେ ସିଝୁ, ତାପରେ ମୁଁ ଦେଖାଉଛି। 7-8 ମିନିଟ୍ ହେଇଗଲାଣି ସିଝିବାଟା। ଦେଖନ୍ତୁ, ଏବେ ତରକାରୀ ଆମର ବହଳିଆ ହେଇ ଆସିଲାଣି ଆଉ ତା ସହିତ ମୁଗ ଏଇଠି 70% ଆମର କୁକ୍ ହେଇଗଲାଣି। ଏବେ ବାସ୍ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ୟାର ତଡ଼କା ପାଇଁ ପ୍ରିପାରେସନ୍ କରିବା। ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ସୋରିଷ ତେଲ 2 ଚାମଚ ଦେଇଛି। ଆଉ ଏବେ ଏଥିରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଯେଉଁଟାକି ଆମର ମସଲା ଚାମଚ ଥାଏ, ବା ସେଇ ଚାମଚରେ ମୁଁ ଏବେ ଦେଇକି ରସୁଣ 10-12ଟା ତାକୁ ବି ଛେଚିକି ରଖିଥିଲି, ଏବେ ସେଟାକୁ ବି ଦେଇଦେଲି। ତା ସହିତ ଅଦା ବି ଅଧା ଇଞ୍ଚର ହେବ, ସେଟା ଦେଇକି ଏବେ ଭଲକି ଏବେ ଆମେ ଭାଜି ନେବା। ଅଦା ଭଲକି ଭାଜି ହେଇଗଲା ପରେ ସେଥିରେ 2ଟା ମୁଁ କଞ୍ଚା ଲଙ୍କା ଦେଇଦେଲି ଆଉ କିଛି ଭୃସୁଙ୍ଗ ପତ୍ର। ବାସ୍ ଏବେ ଦେଇକି ଏବେ ଭଲକି ଆମେ ଗୋଳେଇ ନେବା। ଏବେ ଆମେ ଆମ ଯେଉଁ ଡାଲି ଆଉ ଆଳୁ ଜହ୍ନିକୁ ସିଝେଇକି ରଖିଛୁ, ବାସ୍ ସେଥିରେ ମିଶେଇ ଦେବା। ମିଶେଇକି ତାକୁ ଟିକେ କଭର୍ କରିଦେବା 20-30 ସେକେଣ୍ଡ ପର୍ଯ୍ୟନ୍ତ।
30 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କଲା ପରେ ଏବେ ଦେଖନ୍ତୁ, ତରକାରୀ ଆମର ଫୁଟିବା ବି ଆରମ୍ଭ କରିଛି। ଆଉ ଏଇଥିରେ ଏବେ ଆମେ ମିଶାଇବା, ମୁଁ ଭଜା ଜିରା ଗୁଣ୍ଡ ନେଇଛି, ଯେଉଁଟାକି ଜିରା ଆଉ ଲଙ୍କାକୁ ମିଶାଇକି ମୁଁ ଗୁଣ୍ଡ କରିକି ରଖିଥାଏ ବା ସେଇଟାରୁ। ଆଉ ଅଧା ଚାମଚ ନେଇଛି ଏଠି ଧନିଆ ପାଉଡ଼ର, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚୁଟକି ହେବ ଗରମ ମସଲା ନେଇଛି। ବାସ୍, ଏବେ ଏଇ ସବୁକୁ ଏଇଠି ଏବେ ମିଶାଇ ଦେବା। ମିଶାଇକି ଭଲକି ଏବେ ଆମେ ଗୋଳେଇ ନେବା। ଏବେ ଆମେ ସ୍ଲୋ ଆଞ୍ଚର ତରକାରୀକୁ କଭର୍ କରିଦେବୁ 2 ମିନିଟ୍ ପର୍ଯ୍ୟନ୍ତ, ସବୁ ବାସ୍ନା ଯେମିତି ସେଟ୍ ହେବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ତା ଲୁକ୍ ବି ହେଇଗଲା, ତା ସହିତ ତା ବାସ୍ନା ଗୋଟେ ବହୁତ ହିଁ ବଢ଼ିଆ ଆସିଯାଉଛି। ତ ଏବେ ଏଇଥିରେ ମୁଁ କିଛି ଧନିଆ ପତ୍ରକୁ ପକାଉଛି। ପକେଇକି ଏବେ ପୁଣି କଭର୍ କରିକି ଆଉ 2-3 ମିନିଟ୍ ଛାଡ଼ି ଦେଉଛି ସବୁ ବାସ୍ନା। ଏବେ ଗ୍ୟାସ୍କୁ ବନ୍ଦ ବି କରିଦେବା। ହଁ, ଏଇଠି ମୁଗ ଡାଲି ଦେଖନ୍ତୁ, ସବୁ ଗୋଟା ଗୋଟା ଭଳିଆ ଦେଖାଯାଉଛି, କିନ୍ତୁ ମୁଗ ଡାଲି ସିଝିଗଲାଣି। ତ ବାସ୍, ଏମିତି ଟାଇପ୍ର ରହିଥିଲେ ହିଁ ଭଲ ଲାଗେ। ତା ସହିତ ଏବେ ମୁଁ ଏତିକି ଝୋଳ ରଖିଛି। ଯଦି ଆପଣ ଚାହିଁବେ ତ ଅଧିକା ଝୋଳ ରଖିପାରିବେ କିମ୍ବା କମ୍ ରଖିପାରିବେ। ସାଧାରଣତଃ ମୁଗ ଡାଲିଟା ଟିକେ ଯଦି ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବୁ, ଇଏ ଟିକେ ବହଳିଆ ବି ହେଇଯାଏ। ତ ମୁଁ ଏବେ କଭର୍ କରିକି ତାକୁ ଛାଡ଼ି ଦେଉଛି। ରେଡ଼ି ହେଇଗଲା ମୁଗ ଜହ୍ନିର ତରକାରୀ ବା ଜହ୍ନି ଡାଲମା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଏଥେଣ୍ଟିକ୍ ରେସିପି ମାନେ ବନେଇକି ଭାତ, ରୁଟି, ପରଠା ସହିତ ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।